ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଜୟ ଜୟ ହନୁମାନ ପବନ କୁମାର, ଜୟ ଜୟ ହନୁମାନ ସର୍ବଦୁଃଖ ହର। ଭବ ପାରାବାରକୁ ଅଟୁ ତୁ କର୍ଣ୍ଣଧାର, ତୁମ ନାମ ଜପ କରେ ଯିଏ ବାର ବାର। ଯମଦଣ୍ଡ ତାର ଆଉ ଭୟ ଜାଣ ନାହିଁ, ଅକ୍ଳେଶରେ ବୈକୁଣ୍ଠେ ବସେ ପୁଣି ସେହି। ରାମଙ୍କର ଭକ୍ତ ତୁମେ ଜନ୍ମ ତାଙ୍କ ପାଇଁ, ରାମ ନାମ ଗାନ କଲେ ହରଷିତ ହୋଇ।
ଚାଲ।
ଏବେ ଦୋକାନରୁ ଆମେ ଦୀପାଳି କିଣି ମନ୍ଦିରକୁ ଯାଉଛୁ। ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ହନୁମାନଙ୍କୁ। ମୋ ସାଙ୍ଗରେ ଦାଦାଙ୍କ ଝିଅ, ଆମ ପିଇସି ଝିଅ ସାଇ ବି ଏଠି ଗାଡ଼ିରେ ଉପରେ ବସିଛି। ତ ଚାଲ ଦେଖିବା ମହାବୀରଙ୍କୁ। ତ ଏଠି ଆମର ହନୁମାନଙ୍କ ଜନ୍ମ ଜୟନ୍ତୀରେ ଏଠି ଯଜ୍ଞ ଆଦିକି ହୁଏ, ଭୋଜି ଭାତ ହୁଏ, ସବୁ ଲୋକମାନେ ଖାଆନ୍ତି। ଯାହାର ବି ଯାହା ମାନସିକ ଥାଏ, ଏଠି ସେମାନେ ଛୋଟ ଛୁଆକୁ ଖାଇବାକୁ ବି ଦିଅନ୍ତି। ଏଠି ଆମର କଳସୀ ଯାତ୍ରା ହୁଏ। କଳସୀ ଯାତ୍ରାରେ ଗାଁର ସ୍ତ୍ରୀ ଲୋକ ଆଉ ପୁରୁଷମାନେ ବି ମାନସିକ କରିଥାନ୍ତି, ସେମାନେ ଏଥିରେ କଳସ ମୁଣ୍ଡେଇଥାନ୍ତି। ବହୁତ ବଡ଼ ଧୁମଧାମରେ ଏଠି ହୁଏ। ଧନ୍ୟ ଧନ୍ୟ ହନୁମାନ, ଧନ୍ୟ ତୁମେ ବୀର, ତୁମ ପାଇଁ ସୀତା ସତୀ ହୋଇଲେ ଉଦ୍ଧାର। ତୁମ ଯୋଗୁଁ ସୀତାଙ୍କର ବାରତା ପାଇଲେ, ତୁମ ଯୋଗୁଁ ରାବଣକୁ ରାମ ବଧ କଲେ। ତୁମେ ସମସ୍ତଙ୍କର ସଙ୍କଟକୁ ତାରଣ କର ବୋଲି ତୁମେ ସଙ୍କଟ ତାରଣ। ତୁମ ଯୋଗୁଁ ଲକ୍ଷ୍ମଣଙ୍କର ଜୀବନ ବଞ୍ଚିଥିଲା, ତୁମ ଯୋଗୁଁ ରାବଣ ମରଣ ଲଭିଥିଲା। ତୁମ ଯୋଗୁଁ କେତେ ବୀର ହୋଇଲେ ନିହତ, ତୁମ ଯୋଗୁଁ ରାବଣର ସବୁ ସୈନ୍ୟ ହେଲେ ନାଶ। ବିପଦରେ ପଡ଼ି ତୁମ୍ଭକୁ ଯିଏ ଯାହା ମାଗିଛି, ଆପଣା ଇଚ୍ଛାରେ ତାକୁ ଦେଇଛ ଯେ ଯାଚି। ପର ଅପର ନ ଭାବି ତୁମେ ଦିଅ ବର, ସେଥିପାଇଁ ତୁମ୍ଭ ନାମ ପରା ମାରୁତି ନନ୍ଦନ। ତୁମ୍ଭର ମହିମା ପ୍ରଭୁ କିଏ କହିପାରିବ, ସମସ୍ତଙ୍କ ଉପରେ ତୁମେ ଶୁଭ ଦୃଷ୍ଟି ରଖିଥିବ।